ଗଞ୍ଜାମ ବ୍ଲକ ଅନ୍ତର୍ଗତ ହୁମା ଗ୍ରାମକୁ ଛତିଶଗଡ଼ର ଏକ 21 ଜଣିଆ ସିଡିପିଓ ଟିମ୍ ପରିଦର୍ଶନରେ ଆସି ଗଞ୍ଜାମ ବ୍ଲକରେ ସମନ୍ୱିତ ଶିଶୁ ବିକାଶ ଯୋଜନାର ବିଭିନ୍ନ କାର୍ଯ୍ୟକ୍ରମ ତଥା ମୋ ଗେହ୍ଲା ଝିଅ ଅଧିକା, ବାଲ୍ୟ ବିବାହ ମୁକ୍ତ, କନ୍ୟା ଭ୍ରୂଣ ହତ୍ୟା ରୋକିବା, ନିର୍ଭୟା କଢ଼ି ଆଦି ସମ୍ବନ୍ଧରେ ବିଭିନ୍ନ କାର୍ଯ୍ୟକ୍ରମର ସୁପରିଚାଳନା ଦେଖି ଖୁସି ଜାହିର କରିଛନ୍ତି। ମଧ୍ୟାହ୍ନ ସମୟରେ ହୁମାସ୍ଥିତ ଅଙ୍ଗନବାଡ଼ି କେନ୍ଦ୍ରରେ ପହଞ୍ଚିବା ପରେ ସେମାନଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଉକ୍ତ ଅଙ୍ଗନବାଡ଼ି କେନ୍ଦ୍ରର ବିଭିନ୍ନ ଆନୁଷଙ୍ଗିକ ବ୍ୟବସ୍ଥା ଦେଖିବା ସହ କୋମଳମତୀ ଶିଶୁମାନଙ୍କୁ ଅଙ୍ଗନବାଡ଼ି କର୍ମୀ ପ୍ରଶିକ୍ଷଣ ପ୍ରଦାନ କରିବା ଦେଖିଥିଲେ। ପରେ ସ୍ଥାନୀୟ କଲ୍ୟାଣ ମଣ୍ଡପରେ ଏକ ଗେହ୍ଲା ଝିଅ କାର୍ଯ୍ୟକ୍ରମରେ ନିକଟରେ ଜନ୍ମ ନେଇଥିବା ଶିଶୁ କନ୍ୟାମାନଙ୍କ ମାଆମାନଙ୍କୁ ମାନପତ୍ର ଓ ଉପହାର ପ୍ରଦାନ କରାଯିବା ସହ କେକ୍ କଟାଯାଇଥିଲା। ଶିଶୁ କନ୍ୟାମାନଙ୍କ ଉଜ୍ଜଳ ଭବିଷ୍ୟତ ନେଇ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ପଠନ କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନିର୍ଭୟା କଢ଼େଇ କାର୍ଯ୍ୟକ୍ରମ ସମ୍ପର୍କିତ ନୃତ୍ୟ ପ୍ରଦର୍ଶନ କରାଯାଇଥିଲା। ଶିଶୁ କନ୍ୟା ଜନ୍ମ ଦେଇଥିବା ମା, ସଖୀ ଓ ସହେଲୀମାନଙ୍କୁ ବିଭିନ୍ନ ବିଷୟରେ ପଚାରି ବୁଝିବା ସହ ଏଠିକାର ବିଭିନ୍ନ ବ୍ୟବସ୍ଥା ନେଇ ଉଚ୍ଚ ପ୍ରଶଂସା କରିଥିଲେ। ସିଡିପିଓ ସଲୀଳା ପ୍ରଧାନଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଗଞ୍ଜାମ ବ୍ଲକ ଅଧ୍ୟକ୍ଷା ଶର୍ମିଷ୍ଠା ପ୍ରଧାନ, ସ୍ଥାନୀୟ ସମିତି ସଭ୍ୟ ଧ୍ରୁବ ଚରଣ ପଲାଇ, ସରପଞ୍ଚ ଜାନକୀ ଦାସ, ବିଇଓ ଭାଗୀରଥୀ ବେହେରା, ଡବ୍ଲ୍ୟୁସିଡି ସେକ୍ରେଟାରୀ ରବୀନ୍ଦ୍ର ବେହେରା, ଚିନ୍ମୟୀ ରଥ, ସୋନାଲି ସିହ୍ନା, ମଧୁମିତା ପ୍ରମୁଖ ରାଜ୍ୟ କର୍ମକର୍ତ୍ତା ଡିଏସ୍ଡବ୍ଲ୍ୟୁ ଶୁଭଶ୍ରୀ ପାତ୍ର, ଏଡିଏସ୍ଡବ୍ଲ୍ୟୁ ସାଧନ କୁମାର ଦାସ, ଡିସିପି ଦେବବ୍ରତ ମହନ୍ତ ପ୍ରମୁଖ ଉପସ୍ଥିତ ରହି ଛତିଶଗଡ଼ରୁ ଆସିଥିବା ଅତିଥି ସିଡିପିଓମାନଙ୍କୁ ଗଞ୍ଜାମ ଜିଲ୍ଲାର ଶିଶୁ ଓ ମହିଳାମାନଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଅବଗତ କରାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମସ୍ତ ସୁପରଭାଇଜର, ଅଙ୍ଗନବାଡ଼ି କର୍ମୀ, କିଶୋରୀ ବାଳିକା ଓ ସ୍ଥାନୀୟ ମହିଳାମାନେ ଉପସ୍ଥିତ ରହିଥିଲେ। ଗଞ୍ଜାମରୁ ବିଜୟଲକ୍ଷ୍ମୀ ମହାଙ୍କୁଡ଼ଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।